ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ଓଡ଼ିଆ ଝିଅ ରୁବି। ତ ଆପଣମାନେ ଏ ଭିଡ଼ିଓ ଟିକେ ଦେଖୁଛନ୍ତି ନା, ଏ ଭିଡ଼ିଓଟି ହେଉଛି ଆମ ଗାଁର ଅଷ୍ଟପହରୀ। ତ ଯେହେତୁ ଆଜି ଷ୍ଟାର୍ଟ ହେଉଛି, ତ ସେଥିପାଇଁ ସବୁ ମାନେ ଗାଁରେ ଆମର ସମସ୍ତେ କଳସ ନେଇକି ଏବେ ଯାଉଛନ୍ତି। କଳସ ବୁଡ଼ା ହେବ, ତାପରେ ଆସିବେ ମନ୍ଦିରକୁ। ତ ଆମ ଡେକୋରେସନ୍ ଦେଖୁଥିବେ। ତ ଯେହେତୁ ସର୍ଟରେ ସବୁ ମୁଁ ଆପଣମାନଙ୍କୁ ଦେଖାଉଛି, ତ ଯେହେତୁ ମୁଁ ଗାଁରେ ନଥିବାରୁ ତ ଦେଖୁଛନ୍ତି କେମିତି ପ୍ରକାର ସଜ ହେଇଛି। ଆହୁରି ଭଲସେ ଡେକୋରେସନ୍ ହେଇଥାନ୍ତା, ବଟ୍ ଏଥର କ'ଣ ପାଇଁ ଏମିତି କରୁଛନ୍ତି ମୁଁ ଜାଣିନି। ତ ଇଏ ହେଉଛି ଆମର ବେଷ୍ଟ ଶିବ ମନ୍ଦିର। ତ ଇଏ ଏବେ ଏବେ ଆମର ମନ୍ଦିରଟି ବନା ହେଇଛି। ତ ଏବେ ଏଠି ପରିକ୍ରମା କରିବେ, ତାପରେ ଡାଇରେକ୍ଟ ଆମର ମନ୍ଦିର ମାନେ ମତଲବ ମନ୍ଦିରରୁ ହେଇକି ଚଉଁରାକୁ ଯିବେ ଗାଦିକି। ଏଇଟା ହେଉଛି ଆମର ଗାଦି। ତ ମସ୍ତ ସୁନ୍ଦର ଭାବରେ ତ ଏଇ ଟାଇମ୍ରେ ତ ଆମେ ରହୁ, କିନ୍ତୁ ଏଇଥର ତ ଯେହେତୁ ରହିନୁ, ତ ଯାହା ହଉ ଯେତିକି ହେଇଛି ଭଲସେ ହେଇଛି। ବହୁତ ଖୁସି ସମେତ ଅଛନ୍ତି, ମଜାମସ୍ତି ବି କରୁଛନ୍ତି। ତ ଭିଡ଼ିଓଟି ଚାଲନ୍ତୁ ଦେଖିବା ଆଉ ଢେର ସାରା ଏନ୍ଜୟ କରିବା। କେଉଁମାନଙ୍କୁ ଏମିତିକା ମନ୍ଦିର ମତଲବ ଗାଦି ଚାରିପିଟି ପରିକ୍ରମା କରିବା ଦେଖିବାକୁ ଭଲ ଲାଗେ, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ କହିବେ। ସେ ପର୍ଯ୍ୟନ୍ତ ଏଇ ଭିଡ଼ିଓଟି ରଖୁଛି। ଜୟ ଜଗନ୍ନାଥ।